ଜାତୀୟ ସ୍ତରରେ ଚମକିଲେ ଓଡ଼ିଆ ଝିଅ। ମିସ୍ ଟିନ୍ ଡିଭା ପ୍ରତିଯୋଗିତାରେ କଲେ କମାଲ। ପ୍ରଥମ ରନର୍ସଅପ୍ ତାଜ ପିନ୍ଧିଲେ ଓଡ଼ିଆ ଝିଅ ମିଲନ କୁମାରୀ ପଣ୍ଡା। ଲକଡାଉନ ଦେଲା ଦକ୍ଷତା ବଢ଼ାଇବାର ସୁଯୋଗ। ଜୟପୁର ଏବଂ ଦିଲ୍ଲୀରେ ହୋଇଥିବା ଏହି ପ୍ରତିଯୋଗିତାରେ ଦେଶର ବିଭିନ୍ନ ରାଜ୍ୟରୁ 36 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ମୋଟ ପାଞ୍ଚଟି କ୍ୟାଟେଗୋରୀ ଥିଲା। ମୋଟ 10 ରାଉଣ୍ଡ ମଧ୍ୟରେ ମିଲନ ପ୍ରଥମ ରନର୍ସଅପ୍ ମୁକୁଟ ହାତେଇବାରେ ସଫଳ ହୋଇଛନ୍ତି। ଏଥିପାଇଁ ତାଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିଥିଲା। ବିଶେଷ କରି ଫିଟନେସ୍ ପାଇଁ 2 ମାସ ମଧ୍ୟରେ ନିଜର 15 କିଲୋ ଓଜନ କମାଇବା ଏକ ବଡ଼ ଚ୍ୟାଲେଞ୍ଜ ଥିଲା ବୋଲି କହିଛନ୍ତି ମିଲନ।
ଏ ସକ୍ସେସ୍ ମୋ ପାଇଁ ବହୁତ ଇମ୍ପର୍ଟାଣ୍ଟ, କାହିଁକିନା ମୁଁ ବହୁତ ଆଗର ପ୍ଲାନିଂ କରିପାରିଲି। ଆଉ ସେକେଣ୍ଡ ମୋଷ୍ଟ ଇମ୍ପର୍ଟାଣ୍ଟ ଥିଙ୍ଗ ହେଉଛି କି ମୁଁ ବହୁତ ମେହନତ କରିଛି ଏଥିପାଇଁ। ଯେଉଁ ଜିନିଷ ମୋତେ ଆଗରୁ ଜଣା ନଥିଲା, ସେ ଜିନିଷ ମୋତେ ଜଣାପଡ଼ୁଛି କି ହଁ, କ୍ୟାମେରା ଫେସିଂ କେତେ ଇମ୍ପର୍ଟାଣ୍ଟ, ଫଟୋଜେନିକ୍ ହେବା କେତେ ଇମ୍ପର୍ଟାଣ୍ଟ, କହିବ କେଉଁ ପ୍ରକାର, କେମିତି ରହିବ, କେମିତି ଚାଲିବ, ଏସବୁ ଏତେ ମ୍ୟାଟର୍ କରେ ପଛେ ଲାଇଫ୍ରେ। So this success is very important.
Bhubaneswar ବରମୁଣ୍ଡାର ଝିଅ ମିଲନ କୁମାରୀ ପଣ୍ଡା କିଟ୍ ବିଶ୍ୱବିଦ୍ୟାଳୟରେ ଇଂରେଜୀ ଅନର୍ସରେ ସ୍ନାତକ କରୁଥିବା ବେଳେ ଫ୍ୟାସନ ପ୍ରତି ତାଙ୍କର ରୁଚି ରହିଛି। ପୂର୍ବରୁ ସେ 2018 ମିସ୍ ଟିନ୍ ଇଣ୍ଡିଆ ଟାଇଟଲ୍ ହାସଲ କରିବା ସହ 2019ରେ ମିସ୍ କ୍ୟାଟୱାକ୍ ଇଣ୍ଡିଆ ଆଇକନ୍ ଟାଇଟଲ୍ ହାତେଇଥିଲେ। ମିସ୍ ଟିନ୍ ଡିଭାରେ ପ୍ରଥମ ରନର୍ସଅପ୍ ତାଙ୍କର ତୃତୀୟ ସଫଳତା।
ମୁଁ ଭାବିନଥିଲି କି ମାନେ ଏମିତି କିଏ କଲ୍ କରି ମିଲନ କୁମାରୀ ପଣ୍ଡା ଅଛନ୍ତି କି ଘରେ, ଆଉ ଏ ଯେଉଁ ସେପ୍ଟେମ୍ବର 5 ଗୁରୁ ଦିବସରେ ତାଙ୍କୁ ଦିଆଯିବ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼। ତାପରେ ମୁଁ କହିଲି କି ମାନେ ଏଇଟା କ'ଣ ବେସ୍ କରି ଦେଉଛନ୍ତି ତ? ନାଇଁ, ତାର ଅନ୍ୟାନ୍ୟ ଜର୍ଣ୍ଣି ସବୁ ବହୁତ ବଢ଼ିଆ ଅଛି ଆଉ ପୁଣି ସେ ଷ୍ଟଡ଼ିରେ ବି ଏବେ ଭଲ ଅଛନ୍ତି।
ଏହି ସଫଳତା ପାଇବା ପାଇଁ ଲକଡାଉନ ସମୟରେ ଦିନକୁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ କରିବା ସହ ନିଜକୁ ପ୍ରସ୍ତୁତ କରୁଥିଲେ ମିଲନ। ଆଗାମୀ ଦିନରେ ଅନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେବା ପାଇଁ ସେ ନିଜକୁ ପ୍ରସ୍ତୁତ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।